ଦର୍ଶକମାନଙ୍କୁ ମାଧିଆ ଭାଇର ନମସ୍କାର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ।
ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
କ'ଣ ଭାଇନା, ଝିଅକୁ ସ୍ପାଇଡରମ୍ୟାନ୍ ଦେଖେଇକି ନେଇ ଆସିଲେ, ଆଉ କେମିତି ଲାଗିଲା ଟିକେ ଆମକୁ କୁହନ୍ତୁ। କ'ଣ କହିବି ରେ ତୋତେ, ଆଉ ସେ କଥା ମନେ ପଡ଼ିଲା ବେଳକୁ ମୋ ମନ କ'ଣ ହେଇଯାଉଛି ରେ। ମାନେ କ'ଣ ହେଇଛି କ'ଣ? ଝିଅକୁ ନେଇକି ଫିଲ୍ମ ଦେଖେଇ ଯାଇଥିଲେ ଟି? ଆରେ ହଁ, ଯାଇଥିଲି। ଏ ନଗଲେ ଇଏ ଯେଉଁ ଚଣ୍ଡିକା ମାନେ ତ ଭାଉଜ ମୋତେ ରଖିଥାନ୍ତା ଟି। ତ କ'ଣ ଅସୁବିଧା କ'ଣ ହେଲା? ଫିଲ୍ମ ଭଲ ନଥିଲା କି? ଆରେ ନାଇଁ ରେ, ଫିଲ୍ମଟା ଭଲ ଥିଲା। ସେଥିରେ ତିନି ତିନିଟା ସ୍ପାଇଡରମ୍ୟାନ୍ ଥିଲେ। ଆଉ ଯେଉଁ ଆମର ପ୍ରଥମ ସ୍ପାଇଡରମ୍ୟାନ୍, ତାକୁ ଦେଖିକି ଭାରି ଭଲ ଲାଗିଲା। ସେ ଆମ ବେଳର ସ୍ପାଇଡରମ୍ୟାନ୍ ନା, କିନ୍ତୁ ଶଳାଟି ପୁରା ଟୋକା ଲାଗୁଥିଲା ରେ। ତାକୁ ଦେଖି ମୋ ପୂର୍ବ ମାଣ୍ଡି କଥା ମୋତେ ମନେ ପଡ଼ିଗଲା। କାଇଁ, ସେ ବି ଓଲଟା ଝୁଲୁଥିଲା କି? ଆରେ ନା ରେ, ତା ମାଣ୍ଡି ଭଳିଆ ମୋ ମାଣ୍ଡି ବି ମୋତେ ମିଳିଲାନି ନା। ଛାଡ଼ ସେ କଥା, ମୁଁ କ'ଣ କହୁଥିଲି, ଏଇ ଯେଉଁ ସ୍ପାଇଡରମ୍ୟାନ୍ ଫିଲ୍ମ ବିଷୟରେ ନା। ହଁ, ଏଥିରେ ଦେଖେଇଛି ଯେ ଫିଲ୍ମ ଆରମ୍ଭରେ କ'ଣ ତା ନାଁଟା ଗୋଟେ ହିଷ୍ଟ୍ରି ଆମ, ସେ ମରିବା ପୂର୍ବରୁ ଆମର ଯେଉଁ ସ୍ପାଇଡରମ୍ୟାନ୍ର ତାର ଅସଲ ପରିଚୟଟା କହିଦିଏ। ଭାଇନା, ହିଷ୍ଟ୍ରିଆ କିଏ? ସେ ମିଷ୍ଟ୍ରିଓ ହେଇଥିବ। ଆଉ ସେ କହିଥିବ ଯେ ପିଟର ପାର୍କର ହେଉଛି ସ୍ପାଇଡରମ୍ୟାନ୍। ଏହାର ପୂର୍ବ ପାର୍ଟ ଏଇଠି ହିଁ ଶେଷ ହେଇଥିଲା ନା? ଆରେ ହଁ, ହେଇଥିବ, ମୁଁ କେଉଁ ଦେଖୁଥିଲି ଯେ। ତାପରେ ସମସ୍ତେ ଯେତେବେଳେ ଜାଣିଯାଆନ୍ତି ଯେ କ'ଣ ସେ ଟୋକାଟା ନା ପିଟର ହେଉଛି ସ୍ପାଇଡରମ୍ୟାନ୍, ସମସ୍ତେ ତା ପଛରେ ପଡ଼ିଯାଆନ୍ତି। ସେ ତା ମାଣ୍ଡିକୁ ଧରିକି ଏମିତି ଆଉ ବାହାରେ ବୁଲିପାରେ ନାହିଁ। କଲେଜରେ ବି ତାର ଓ ତାର ଯେଉଁ ମାଣ୍ଡିର ଆଡ଼ମିସନ୍ ମଧ୍ୟ ହୁଏ ନାହିଁ। ତେଣୁ ସେ ଯାଏ ଡକ୍ଟର ଆଶ୍ଚର୍ଯ୍ୟ ପାଖକୁ। ଭାଇନା, ଡକ୍ଟର ଷ୍ଟ୍ରେଞ୍ଜ ତାଙ୍କ ନାଁ? ଆରେ ହଁ, ସେଇ ଷ୍ଟ୍ରେଞ୍ଜ। ଶଳା, କେଉଁ ଡକ୍ଟର ନାଁ କହିଲୁ ଷ୍ଟ୍ରେଞ୍ଜ ଅଛି ଏଠି ଆମର? ଡକ୍ଟର ଦାସ, ଡକ୍ଟର ପଣ୍ଡା, ଡକ୍ଟର ବଳିୟାର ସିଂ, ଦେଖିଲି କେମିତି ଶୁଭୁଛି, ଡକ୍ଟର ଷ୍ଟ୍ରେଞ୍ଜ। ତାପରେ ସେ ସେଇ ଡକ୍ଟର ପାଖକୁ ଯାଇକି କୁହେ, ଅଙ୍କଲ, କ'ଣ କରିବି, ମୋର ମୁଖା ଖୋଲି ଯାଇଛି, ସମସ୍ତେ ଜାଣିସାରିଛନ୍ତି ଯେ ମୁଁ ହିଁ ହେଉଛି ସ୍ପାଇଡରମ୍ୟାନ୍ ବୋଲି। ବହୁତ ହଇରାଣ ହେଉଛି ମ, ସେ ମାଣ୍ଡିକୁ ଧରିକି ଆଉ ବୁଲି ବି ପାରୁନି। ଟିକେ ସମସ୍ତଙ୍କୁ ଭୁଲେଇ ଦିଅନ୍ତୁ ଯେ ମୁଁ ହେଉଛି ସ୍ପାଇଡରମ୍ୟାନ୍ ବୋଲି। ତେଣୁ ସେ ଡକ୍ଟର କ'ଣ ଗୋଟେ ମନ୍ତ୍ର ପଢ଼ିକି ଗୋଟେ ଗୋଲ ଗୋଲ ବୁଲାଉଥିଲା ବେଳେ କ'ଣ ଗୋଟେ ଭୁଲ ଭାଲ ହେଇଯାଏ ରେ। ଆଉ ସେଇ ଯେଉଁ ଆମର ଯେଉଁ ପୁରୁଣା ସ୍ପାଇଡରମ୍ୟାନ୍ର ଯେଉଁ ଭିଲିଆନ୍ ସବୁ ନଥାନ୍ତି, ସେ ସବୁ ବାହାରକୁ ପଳେଇ ଆସନ୍ତି ରେ। ତ ସେଇଠି ଡକ୍ଟର ଆଶ୍ଚର୍ଯ୍ୟ କହନ୍ତି ଯେ ଆରେ, ଇଏ ତ ଭୁଲଭାଲ ହେଇଗଲା, ମୁଁ ଏମାନଙ୍କୁ ପୁଣି ତାଙ୍କ ଦୁନିଆକୁ ପଠେଇ ଦେଉଛି। କିନ୍ତୁ ଇଏ ଯେଉଁ ନୂଆ ସ୍ପାଇଡରମ୍ୟାନ୍ ନୁହଁ, ଏ ଟୋକାଟା ଟିକେ କୁଣ୍ଡେଇ ହେଲା। ସେ କହେ, ନାହିଁ ମ, ମୁଁ ଏମାନଙ୍କୁ ଭଲ ମଣିଷ କରି ପଠେଇବି। ତାପରେ ତ ଇଏ ଯେଉଁ ସ୍ପାଇଡରମ୍ୟାନ୍ ପୁରା ନାମ ନେଇଛି। ଆରେ, ତୋର କ'ଣ ଦରକାର ଥିଲା ତାଙ୍କୁ ଭଲ ମଣିଷ କରିବା? ଏ ଖାଲି ପୁରୁଣା ସ୍ପାଇଡରମ୍ୟାନ୍ ଦୁଇ ଜଣ ପାଇଁ ବଞ୍ଚି ଯାଇଛି। କହିବାକୁ ଗଲେ ଫିଲ୍ମଟା ଭଲ ହେଇଛି ଯେ। ମୋ ଝିଅ ତ ଖାଲି କହୁଥାଏ, ବାପା ଦେଖ ସ୍ପାଇଡରମ୍ୟାନ୍ କେମିତି ଡେଉଁଛି, ମଜା ଲାଗୁନି? ମୁଁ ବି ତାକୁ ଟିକେ ଫୁଟାଣି ମାରିକି କହିଦେଲି ଯେ ଆରେ, ଇଏ କିଛି ନୁହଁ, ମୁଁ ତ ତାଠୁ ଆହୁରି ଦୂରକୁ ଡେଇଁପାରେ। ମୁଁ କ'ଣ ଜାଣିଥିଲି ଯେ କଥାଟାକୁ ସେ ସିରିୟସଲି ନେଇଯିବ? କ'ଣ କହୁଛ ଭାଇନା, ଝିଅ କ'ଣ କଲା? ଆରେ, ଫିଲ୍ମ ଦେଖିକି ବାହାରକୁ ଆସିଲା ପରେ ମୋତେ କହିଲା, ବାପା, ଆମେ ସେ ମଲାରିଆ ଗାଡ଼ିଟାରେ ଆଉ ଯିବାନି, ତମେ ମୋତେ ଉଡ଼େଇକି ନେଇଯିବ। ମୁଁ ଭାବିଲି ମଲା ଆଜି ମଣିଷ। ଆଉ ସେଇଠି ତାକୁ ବୁଝେଇଲି ଯେ ଦେଖେ, ଏଠି ଏମିତି ଉଡ଼ିକି ଗଲେ ସମସ୍ତେ ଦେଖିଦେବେ, ତୁ ଘରକୁ ଚାଲ, ମୁଁ ଛାତ ଉପରେ ତୋତେ ଉଡ଼ିକି ଦେଖେଇବି। ଏଇଟା କହିକି ମୁଁ ତାକୁ ଘରକୁ ନେଇ ଆସିଲି। କିନ୍ତୁ ସେ ସେ କଥାଟାକୁ ଭୁଲି ନଥିଲା ରେ। ଘରକୁ ଆସିଲା ପରେ ସନ୍ଧ୍ୟାବେଳକୁ ଆମେ ଛାତରେ ବସିଥିଲୁ। ଝିଅ ବି ତା ସାଙ୍ଗ ସହିତ ଖେଳୁଥିଲା ଆଉ କହୁଥିଲା ଯେ ମୋ ବାପା ଜଣେ ସ୍ପାଇଡରମ୍ୟାନ୍। ମୁଁ ଟିକେ ଅନ୍ୟମନସ୍କ ହେଇଗଲା ପରେ ଯେତେବେଳେ ଦେଖିଲି ଝିଅ ଛାତ ସାଇଡ଼ରେ ଛିଡ଼ା ହେଇଛି, ମୁଁ ତାକୁ କହିଲି, ଆରେ ପଡ଼ିଯିବୁ। ସେ ମୋତେ ଡାକିଲା, କହିଲା, ବାପା ଆସ ଦେଖିବ, ସାପଟା ଯାଉଛି। ମୁଁ ବି ଦୌଡ଼ିକି ଯାଇକି ଡୁଙ୍ଗିକି ଦେଖିଲା ବେଳକୁ ଝିଅ ପଛପଟୁ ମୋତେ ଠେଲି ଦେଇ କହିଲା, ଦେଖ, ମୋ ବାପା ସ୍ପାଇଡରମ୍ୟାନ୍ ହେଇକି ଉଡ଼ୁଛନ୍ତି। ମାନେ ଝିଅ ତୁମକୁ ଛାତ ଉପରୁ ଠେଲିଦେଲା? ଭାଇନା, ତୁମର କିଛି ହେଇନି ତ? ଆରେ ହସୁଛି କ'ଣ ମ? ଆରେ ଭାଗ୍ୟ ଭଲ ଥିଲା, ତଳେ କୁଟା ଗଦା ଥିଲା, ତାରି ଉପରେ ପଡ଼ିଲି। ଆଉ ଯଦି କିଛି ନଥାନ୍ତା ତାହେଲେ ତ ମୁଁ ଉପରକୁ ଯାଇଥାନ୍ତି। ତାପରେ ଝିଅ ବୋଉ ଆସି ଝିଅକୁ ବାଡ଼େଇଲା। ମୁଁ କହିଲି, ଛାଡ଼, ତାକୁ ବାଡ଼ାନି, ସବୁ ମୋରି କର୍ମର ଫଳ। ଝିଅ କହୁଛି, ବାପାଙ୍କର କିଛି ହବନି ଲୋ ବୋଉ, ସେ ପା ସ୍ପାଇଡରମ୍ୟାନ୍। ତାହେଲେ ସ୍ପାଇଡରମ୍ୟାନ୍ ଦେଖିକି ତମେ ସତରେ ସ୍ପାଇଡରମ୍ୟାନ୍ ହେଇଗଲ ନା? ଆଉ ଏଠି ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେ ପ୍ରତ୍ୟେକ ବାପା ହେଉଛନ୍ତି ଜଣେ ଜଣେ ସୁପର ହିରୋ, ଯିଏ ନିଜ ପିଲାଙ୍କ ପାଇଁ, ନିଜ ପରିବାର ପାଇଁ ସବୁ ବାଧାବିଘ୍ନକୁ ସହି ନିଜ ପରିବାରର ଭରଣ ପୋଷଣ କରନ୍ତି। ତେଣୁ ସମସ୍ତ ବାପାଙ୍କୁ ମୋ ତରଫରୁ ସଲାମ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତ ଭାଇନା, ଆଜି ପାଇଁ ତାହେଲେ ଏତିକିରେ ରଖିବା ନା ଆଉ କ'ଣ କହିବେ? ନାଇଁ, ସେତିକି ଥାଉ ଆଜି। ଆଉ ରହୁଛି, ଜୁହାର ଜୁହାର। ହଁ ଭାଇନା, ନମସ୍କାର ନମସ୍କାର।